କେହି ଭୁଲ କରିବେ ନାହିଁ। ଏପଟା ହେଲା ଅସଧର, ଏପଟା ହେଲା ଆମ। ଦେଖନ୍ତୁ, ଗୀତାନି ବାହାଘର ପାଇଁ ବାଘାରା ରାସ୍ତା। ଖାଲି ମହରମ ଟିକେ ପଡ଼ିଛି, ଯୋଉଟା ଖାଲ ମାଲ ହେଇଥିଲା, ଆଉ କିଛି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଗୀତାନି, ମୁଁ ଆଉ ଆମ ଭାଇ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁଣି ଚାଲିବା ପାଇଁ। ଆଉ ଗୀତାନି କେତେ ଗୋରା ଦେଖାଯାଉଛି ବି ଗୀତାନି।
ବାହାଘର ହବ ନା, ଟିକେ ଚିକିଣିଆ ଦେଖାଯାଉଛି। ଏଟା ସୁଦୁ ଦେଖାଯାଉଥିଲା ଅବେ, ଏଟା କିନ୍ତୁ ଏଥର ଭଲ ଦେଖାଯାଉଛି, ନାଇଁ କି?
ହଁ, ଭାଇ ପୁରା ନିଧୁମ କଳା।
ସେ ବି ମୋ ମୁହଁଟା ଦେଖିବାକୁ ଚାହୁଁନି।
ନା, ଏ ଡ୍ରେସଟା ପାଇଁ ମୁଁ ସୁନ୍ଦର ଦେଖାଯାଉଛି।
ହଁ।
ତ ରଙ୍ଗ ଅଛି ନା।
ଡ୍ରେସଟା କିନ୍ତୁ ଟିକେ ବଢ଼ିଆ ହେଇଛି। ମୋତେ ଡ୍ରେସଟା ଭାରି ପସନ୍ଦ। ପ୍ରଥମ ଯେଉଁଦିନ ଗୀତାନି ଆଣିଥିଲା, ରଜକୁ ଏ ଡ୍ରେସଟା ଆଣିଥିଲା, ସେତେବେଳେ କେହି ପସନ୍ଦ କଲେନି। ସେ ତା ନିଜେ କହିଲା ଏଇଟା ଭଲ ହେଇଛି ବୋଲି। ଏବେ ପିନ୍ଧି ସାରିଲା ପରେ ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି ଡ୍ରେସ୍।
ଭଲ ହେଇଛି, ତମେ ମାନେ ପସନ୍ଦ କର।
ମାନେ ଭାଉଜର ତୋର ପସନ୍ଦ ଏଇ ଡ୍ରେସଟା ଥିଲା, ରଜକୁ ଆଣିଥିଲା ସେତେବେଳେ, ଆଉ କେହି ପସନ୍ଦ କରୁନଥିଲେ। ସେ ଯେତେବେଳେ ପିନ୍ଧିଲା, ସମସ୍ତେ କହୁଛନ୍ତି ଡ୍ରେସଟା ମସ୍ତ ହେଇଛି, ଡ୍ରେସଟା ମସ୍ତ ହେଇଛି।
କଲରଟା ବି ମସ୍ତ ନାହିଁ ଡ୍ରେସର?
ହୁଁ।
ଦେଖ ଭାଇ, ମୁଁ ତ ବାଗେଇ ଦେଇଛି ରାସ୍ତା ବର୍ଷା ପାଇଁ, ଗୀତା ବାହାଘର ପାଇଁ ରାସ୍ତା ବାଗେଇ ଦେଇଛି।
ଦେଖନ୍ତୁ, ଗୀତାନି ବାହାଘର ପାଇଁ ବାଘାରା ରାସ୍ତା। ଖାଲି ମହରମ ଟିକେ ପଡ଼ିଛି, ଯୋଉଟା ଖାଲ ମାଲ ହେଇଥିଲା, ଆଉ କିଛି ନାହିଁ।
ଖାଲି ନୁହେଁ, କଣ ପିଚୁ ରୋଡ କରିବୁ ନା କଣ ଏଇଠି?
ଏଇ ଦେଖ, ଏ ମହରମ ପଡ଼ିଛି ସେଠି, ମାନେ ପେଚ୍ ଆଉ କିଏ ପିଚୁରେ ପେଚ୍ କରନ୍ତି, ଆମର ମାଟିରେ ପେଚ୍।
ପେଚ୍ ମାନେ ପୁରା ପକା।
ରଜ ଡ୍ରେସଟା କେତେ ସୁନ୍ଦର ହେଇଛି।
କିଣିଛୁ, ଆଉ ସେ ଡ୍ରେସ୍ କିଣିକି ଲାଭ ନାହିଁ।
ଲାଭ ନାହିଁ। ଟୋଟାଲ ଲାଭ।
ଆଉ କେତେ ଦିନ ପିନ୍ଧିବୁ, ପିନ୍ଧେ ଟିକେ ମନ ଖୁସି କରିଦେ।
ଜୋରେ ପିନ୍ଧିବୁ ନାଇଁ କି?
କିନ୍ତୁ ଯୋଉ ଝିଅର ଭାଇ ବାହାଘର ହବ, ସେ ଡ୍ରେସ୍ ଫ୍ରେସ୍ କିଣିବା କଥା ନୁହଁ ନା ଭାଇ? ପୁଣି ତାଙ୍କର ମନ ଗୋଟେ ଥିବ, ଇଚ୍ଛା ଗୋଟେ ଥିବ, ସେଟା ମରିଯିବ।
ଆମର ସେ ବି ଟେନସନ୍ ନାହିଁ, କାରଣ ତୁ ପୁଅ ପିଲା ଭଳିଆ ଅଛୁ, ଯୋଉ ଡ୍ରେସଟା ଯୋଉ 15-20 ହଜାର ତାର ଅଛି, ତୁ ତୋର ପିନ୍ଧିକି ଡେଲି ଗୋଟେ ଗୋଟେ ବୁଲିବୁ, ସକାଳେ ଗୋଟେ, ସନ୍ଧ୍ୟା ଗୋଟେ। ମୋବାଇଲ ଧରିପାରୁନି, ଖାଲି ଦଉନୁ ଦଉନୁ ହଉଛି। ପୁଅ ଆଗେ ଆଗେ ପଳଉଛି, ବେଶୀ ଇଏ ନା ୱାର୍କଆଉଟ୍ ବେଶୀ କରୁଛି, ଫିଟନେସ୍ ବାଗେଇବ ବୋଲି। ଏ ରାସ୍ତାଟା ବାହାଘର ପାଇଁ ଦେଖନ୍ତୁ ବାଗା ହେଇଛି। ଆଉ ଗାଡ଼ି ଫାଡ଼ି ଗଲେ ବରଯାତ୍ରୀ ଘର ଅସୁବିଧା ହେବେ, ସେଥିପାଇଁ ମହରମଟାକୁ ପକା ହେଇଛି। ସେଇଥିପାଇଁ ଗୀତା ଦେଖିବାକୁ ଆଇଛି ଇଏ ଅନୁସାରେ। ଦେଖିବା ସ୍ୱାମୀ ଗାଡ଼ି ଆଇଲା ବେଳେ କାଳେ ଅଟକିଯିବ କି, ସେଇଥିପାଇଁ ସେ ତାର ଆଇଛି। ନହେଲେ ପୁଣି ଦୁଇ ଚାରି ଜଣ କିଏ ତାକୁ ବର ଗାଡ଼ି ପେଲିବ। ସେ ଦୁଇ ଜଣ ଆଗେ ଆଗେ ପଳାଉଛନ୍ତି।
ଦେଖନ୍ତୁ ଆମ ଗାଁର ସୀମା। ଆପଣମାନେ ଯଦି ଆମ ଘର ଠିକଣା ପାଇବେ ନାହିଁ, ତାହେଲେ ଏଇଟା ଅସଧର ଲେଖା ହେଇଛି, ପଳେଇବେ, ଏଇ ସିଧା ଆମ ଘର।
ସିଧା ହଉଛି ଆମ ଘର, ନାଇଁ ଭାଇ?
ତଳଟା ଉପରକୁ ଆମ ଘର।
ହଁ।
ସିଆଡ଼େ ଅସଧରଟା, ଏଇଟା ଆମ ଘରଟା। ଏ ବାହାଘର ମଣ୍ଡପ ନା ଏଇଟା କ'ଣ ମଣ୍ଡପ ଦେଖାଯାଉଛି?
କେହି ଭୁଲ କରିବେ ନାହିଁ। ଏପଟା ହେଲା ଅସଧର, ଏପଟା ହେଲା ଆମ
ଖାଦାନ ଛାଇ ଯୋଉଟା, ଆମ ଘର ସେଇଟା।
ଆମ ଘର ସେଇଟା, ମାନେ କେହି ବି ଭୁଲ କରିବେ ନାହିଁ।
ଆମେ ଚାଲିକି ପଳେଇ ଆସିଲୁଣି।
ଏବେ ଗୀତାନି ଦେଇଦେଇଛୁ ମୋବାଇଲ ଦାୟିତ୍ୱ, ଗୀତା ଧରିଛି ମୋବାଇଲ। ଆମେ ଖାଲି ଚାଲୁଛୁ, ଦୌଡ଼ୁନୁ କି ଏକ୍ସରସାଇଜ କରୁନୁ। ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ। ଦେଖନ୍ତୁ, ଫ୍ୟାନ୍ ଖୋଲା ସରିଲାଣି ସବୁ।
ଏଟା ହେଲାଣି 2 ବର୍ଷ ହେଲାଣି ବାଗା ହେଇନଥିଲା। ଏ ବାହାଘର ନ ହଉ ନ ବାଗା, ଏଟା ଚାଲିଥିଲା, ଏଟା ଚାଲିଥିଲା, ତିନିଟା ଖଣ୍ଡେ ଫ୍ୟାନ୍ ଚାଲିଥିଲା।
ଏଇଟା ଏବେ ଏଇଟା ଖରାପ ହେଇଛି, ଲାଇଟିଂ ହେଇଛି ଏବେ।
ଆଉ ସବୁ ତିନିଟା ଖଣ୍ଡେ।
ଆଉ ଏଇଟା ଆଗରୁ, ଏଇଟା ଆଗରୁ, ଏଇଟା ଆଗରୁ, ସେ ଘରେ ବି ଆଗରୁ।
ଦିଦି କଥା ତା ତତେ ନେଇଯିବ ଲୋ ମୋ ପୁଅ।
ଚାଲିଛି ବାଗେଇବା ଆଉ। ହଁ, ଭାଇରାଲ ତମ ପାଇଁ ହେଇଯିବ। ଦିଲ୍ଲୀପ ଭାଇ କହୁଛନ୍ତି ଭାଇରାଲ।
ବାବୁ।
ଦିଲ୍ଲୀପ ଭାଇ ପୁରା ଅଲରାଉଣ୍ଡର, ସବୁ ଜାଣିଛନ୍ତି ସେ।
କିଛି ଜ୍ଞାନ ଅଛି ମୋର, ଏତିକି ନାହିଁ। ଏଟା ଲଗେଇଦବ।
ବାପା ଡ୍ରମ୍ ଧରିଛି ପଏ।
ତିନିଟା ହେଇଛି, ଦିଟାରେ ଲଗେଇବୁ ନା?
ଦିଟା ଖୋଲା।
ଜଗଲା।
ବାବା ପଳେଇ ଆସ, ପଡ଼ିବ ନହେଲେ ଫ୍ୟାନ୍ଟା। ପଳେଇ ଆସ ବାବା, ପଳେଇ ଆସ। ବାହାଘର ପାଇଁ ବାହାରକୁ ପାଇଁ ନେଇକି ଆସି ଖୋଲିଦେବା। ସେ ବେଲ୍ଟ ଫେଲ୍ଟ ସବୁ ଖୋଲିବେ।
ଚାରିଟା ଚାରିଟା।
ଏ ପତା ଗୁରା ବି ଖୋଲିଦେବେ ହେଲା।
ଜାନେ ପତା ଗୁରା ଆମେ ଖୋଲିଦବା ନା, ସେ ଖୋଲିବ। ଦେ ଟୁଲଟା, ଦେ ଟୁଲଟା ଦେ।
ଟୁଲଟା।
ବିନା ଟୁଲରେ କୁଆଡ଼େ ପାଇବ?
ଦେଖନ୍ତୁ, ଫ୍ୟାନ୍ ଖୋଲା ସରିଲାଣି, ବାଗା ହବ, କାହିଁକି ନା ଆଗକୁ ଆସୁଛି ବାହାଘର ନା ନାନୀ? ବାହାଘର ସମସ୍ତେ ନହେଲେ ହଇରାଣ ହେଇଯିବେ।
ତୁ ଚଢୁନୁ। ଏ ଶୁଣୁ, ତୁ ଚଢ। ବେକାରିଆ, ତୁ ଶୁଣୁ, ତୁ ଚଢ। କିଛି ହବ।
ହଲ ହଲ ଭାଇ, ହବନି, ଚଢ଼ ଦେଖିଆ।
ତତେ କାଇଁ ଡର ଲାଗିବ?
ତତେ ଖାଲି ଖାଇବାକୁ ଧର 500 ଟଙ୍କା।
କୁଆଡ଼େ ଯାଉଛୁ?
ଏତେ କଣ ମାରୁଛୁ? ଆମେ ଆଉ ଧରିଛୁ ତତେ।
ବଡ଼ ପିଲାଟା ସବୁ।
ଆମେ କଣ ଆମେ କଣ ଧରିଛୁ ଛୁଆ ଗୁରା କି?
ଓଜନ ଅଧିକା।
ତମେ ବି ଚେୟାରରେ ଚଢ଼ିକି ଦେଇପାରିବ। ଓହୋ, ଆଉ ତମେ ଖୋଲିଦେଲନି ବାବା? ତମେ ତ ଫ୍ୟାନ୍ ଖୋଲିଥାନ୍ତ, ଦିଲ୍ଲୀପ ଦାଦା ତ ଆସିନଥାନ୍ତେ, ନାଇଁ କି ଭାଇ?
ଧରିଛୁ ଆଉ କିଛି ନାହିଁ।
ଆଉ 3-4 ଦିନ ହେଲାଣି ଆମେ ଫ୍ୟାନ୍ ପବନ ଖାଉନାହାନ୍ତି, ଜାଣିଛ ନା ନାଇଁ?
ଗଛ ଫଛ ଚଢେନି। ମୁଁ ଆମ ଗଛ ଫଛ କୋଉଠି ଚଢେନି।
ଦେଖନ୍ତୁ, ଚାରିଟା ଚାରିଟା ଫ୍ୟାନ୍ ଆମର ଆଜି ଖୋଲା ହେଲା।
1 2 5।
ଆଉ ଗୋଟେ ଖୋଲା ହେଇକି ରଖା ହେଇଛି, ଆଉ ଗୋଟେ ଖୋଲା ହେଇକି ରଖା ହେଇଛି। ଏଇଟା ସବୁ ବାହାଘର ପାଇଁ ଚାଲିଛି ପ୍ରସ୍ତୁତି। ଖାଲି ମୁଣ୍ଡ ଗୁରା ନବା ହେଲା, ଖାଲି ମୁଣ୍ଡ ଗୁରା। ଦେଖ, ଫ୍ୟାନ୍ ସବୁ ଆଜି ବାଗା ହବ। ଆମର ବାଗଉନଥିଲା, ଚାଲିଥିଲା। ଆଁ, ଦେଖିଲ, ସିଏ ଜାଣୁଛନ୍ତି। ତମେ ଭାବୁଛ କେବେ ବାଗେଇଛ ନା ବାଗେଇବାକୁ ନେଇଛ ନା ଫ୍ୟାନ୍? ଆଉ ଜାଣିଲ କେମିତି? ଏରା ଦିଲ୍ଲୀ ଭାଇ କହିଦେଲେ, ସେ କହିଦେଉଛନ୍ତି, କହିଲେ ଆଉ କ'ଣ?
ଏଇ ଯୋଉ ଆମ ଫ୍ୟାନଟା ଖରାପ ହେଇନଥିଲା କି?
ହଁ।
ଗେଡୁ କହିଲା, ମୁଁ ଫ୍ୟାନଟା ବାଗେଇବାକୁ ଦେଇଛି, ସେଇଥିପାଇଁ ଆଣିନି। ତାପରେ ଦେଖିଲା ବେଳେ ଏଇ ପାତ ଗୁରା ସବୁ ଠିଆ ହେଇଥିଲା ଖଟ ତଳେ। ମନେ ମନେ କହୁଛି, ମିଛୁଆଟା ଆଣୁଛି, ରଖିଦେଇଛି ଘରେ, କହୁଛି ମିଛଟା ବାଗେଇବାକୁ ଦେଇଛି। ଜାଣିଲେ ଯେ ଫ୍ୟାନଟା ନିଅ ଦେଇନି ଆଜି।
ଓହୋ, ତାହେଲେ ଏମିତି କଥା। କିନ୍ତୁ ଭାଇ, ଯଦି ଟୋଟାଲ ନେଇକି ଯିବୁ ପାତ ସହ, କ'ଣ ହବ କହିଲ?
କିଛି ହବ ନା, କଣ ହବ? ନବା ପାଇଁ
ବହୁତ ଓଜନ ହବ, ନବା ପାଇଁ ଅସୁବିଧା।
ନବା ପାଇଁ ଅସୁବିଧା ହବ ନା ପାତ
ଏଇ ମୁଣ୍ଡ ଗୁରା ଗୋଟେ ବ୍ୟାଗରେ ପୁରେଇଲେ ନେଇକି ଗଲୁ।
ଟାଟା ରିଜର୍ଭ କରିବ ଆଉ।
ହଁ।
ଦିଲୀପକୁ ଦବୁ 200 ଆଜି। ମିସ୍ତ୍ରୀ ସେ ବାଗେଇ ଯାଆନ୍ତି, 200 ସିନା ଭଲ ହବ।
ଫ୍ୟାନ୍ ବୁଲୁଥିବ, ବନ୍ଦ ହେଇଯିବ ନା?
ନା, ଯିଏ ଭାଇ ତା ଫ୍ୟାନ୍ ତଳେ ହେଲେ ପବନ ଖାଉଥିବ, ତା ମୁଣ୍ଡରେ ଗଳିବ, ଗଳି ପଡ଼ିବ।
200 ନବ ତ ଦିଲୀପ ଆଜି, ଯାହା ବାଗେଇବନି 200। ତେଲ ପୋଡ଼ିକି ଆଇଛି ନା ତା ବୁଲି।
ଆଉ ଲଗେଇଲା ବେଳକୁ କେତେ ଦବ?
ହଁ, ଲଗେଇଲା।
ମିଶିକି 200 ଲେଖା।
ହଁ, ଯାହା କହିରେ ମା, 200 400।
ସବୁ ମିଶିକି 200। ଆଗେ ଲଗେଇବାଟା ତମେ ନା ଖୋଲିଦେଲେ କ'ଣ ହବ? ଲଗେଇବୁନୁ।
ଆମର ବାଗେଇ ଦେଇକି ଆଣି ଘର ରଖିବୁ, ଲାଭଟା କ'ଣ ହବ? କୁହନ୍ତୁ, ନାନୀ ତାରେ ଚା, ବିସ୍କୁଟ, ଚେନାଚୁରୁ, ସେପଟେ ଆପଣଙ୍କର ପଡ଼ିଛି କୁରକୁରି, ସବୁ ଖାଇକି ବସିଛି, ଦେଖିଲେ ତ? ଆଉ ଏପଟେ ମୋ ବାପା ତାଙ୍କର ଫ୍ୟାନ୍ ଖୋଲା ସରିବା ପରେ ତା ପତା ଗୁଡ଼ାକୁ ସବୁ ପୋଛି ଦେଉଛନ୍ତି, ପରିଷ୍କାର କରିଦେଉଛନ୍ତି। ଅପରିଷ୍କାର ସବୁ ହେଇଥିଲା, ବହୁତ ଦିନ ହେଲାଣି ଏଟାକୁ ଆମେ ପୋଛାପୋଛି କରୁନଥିଲୁ। ଆଉ ଯେତେବେଳେ ଘଡ଼ଘଡ଼ିଟା ହେଇଛି, ମାରିଛି, ସେବେ ଆମେ ଫ୍ୟାନ୍ଟା ବାଗା ହେଲା। ଆଉ ଦେଖ, ଗୀତାନି ବସିଛି, ଦେଖିଲ ତ? ମାନେ ନିଦ ପୁରୁନି ତତେ ଭାରି ତ। ତୁ ଯାଉନୁ, ଶୋଇପଡ଼ିବୁ ଟିକେ ଯା। ଦାନ୍ତ ଘଷିନୁ? ଆସିକି 11ଟା ହେଲାଣି, ଗୀତାରେ ଦାନ୍ତ ଘଷିନି। ଏପଟେ ତ ଖାଉଛନ୍ତି ନାନୀ, ସେପଟେ ଦେଖନ୍ତୁ ମୋ ଭାଇ ପତ୍ର ଖାଇବା ପାଇଁ ଯାଇଛି। ମୁଁ ଯାଉ ଟିକେ ପତ୍ର ଖାଇଦିଏ।
କିଛି ପତ୍ର ନ ଖାଇଲେ ନାହିଁ, ତୁଳସୀ ପତ୍ର ଦିଟା ଖାଇବା।
ମୁଁ ଯାଇ ତାହେଲେ ଖାଇଦିଏ ତୁଳସୀ ପତ୍ର ଦିଟା। ତେବେ ଚାଲନ୍ତୁ ଖାଇବା ତୁଳସୀ ପତ୍ର। ସକାଳୁ ଆପଣମାନେ କିଛି ଖାଆନ୍ତୁ କି ନ ଖାଆନ୍ତୁ, ତୁଳସୀ ପତ୍ର ନିହାତି ଭାବରେ ଖାଇବେ। ତୁଳସୀ ପତ୍ର ମୁଠେ ଖାଇଦେବେ, ଦିନ ସାରା ପୁରା ଆପଣଙ୍କର ଆଉ ଖାଇବାର ସମସ୍ୟା ରହିବନି। 2 ଦିନ ହେଲା ତୁଳସୀ ପତ୍ର ଖାଇନଥିଲୁ? ଦେଖନ୍ତୁ, ମୋ ହାତରେ ତୁଳସୀ ପତ୍ର। ତୁଳସୀ ପତ୍ର ପ୍ରତ୍ୟେକ ଦିନ ଖାଇନେ ଭଲ, ମାନେ ଖାଇବାର ଅସୁବିଧା ରହିବନି ନା ଭାଇ? ପୁରା ଭଲରେ ଯିବ ଦିନଟା। ଏ ବା ପଳେଇଲେ ବଡ଼ ମିସ୍ତ୍ରୀ। ହାତ ଫାତ କଟିଯିବ ବାବା, ଅର୍ଜୁନୁ, ହାତ କଟିଯିବ। ମୁଁ ଏଠି ବାହାରିକି ରେଡି। ଦେଖନ୍ତୁ, ଭ୍ୟାନିଟି ଦେଇକି ବସିଛି ଗୋଟେ ଲୋକ।
ମତେ ଧରେଇଲେ ଭ୍ୟାନିଟି।
ସେ ଯିବାରେ ଭାଉଜ କାହିଁ ଅବଶ୍ୟ ଆଣୁଛ, ମୁଁ ଜାଣିପାରୁନି।
ଜବରଦସ୍ତ କିଏ କଲା ତାକୁ?
ଏଇ ବା ସେ ମନା କରୁଛି ମୁଁ ଯିବିନି।
ନିଜେ ବାହାରୁଥିଲା ଏଇନା।
ବାବା, ତମେ ତମେ ଆମ ସହିତ ଯିବ?
ଯିବ ନା ନାହିଁ?
ମା ଯାଉଛି, ତମେ ଯିବନି?
I କେମିତି ଖାଇକି ଆସିବ I.
ସେ ନ ଯାଉ, ଦେଇର ତ କଂସତାଟିଆ ମଜା ସରିଲାଣି ଆଉ। ତାହେଲେ ଥା ଘରେ।
ଯା।
ସେ ମନା କରୁଛି ମୁଁ ଯିବିନି। କାହିଁ?
ସେ ଅପାର ତାର ଯାଆନ୍ତୁ।
ସେ ତାର ଖେଳିବ ଆଉ ତାର ମାନେ ଏଇନା ଉଠିଛି, ତାର ଇଚ୍ଛା ନାହିଁ। ମୋ ଭାଇ ଦେଖନ୍ତୁ, ପଇସା ବ୍ୟାଗ ଧରିକି ବସିଛି, ଯିଏ ଯିବ ତାକୁ।
ଏ ବ୍ୟାଗ ସବୁ ନିଆ ହଉଛି, ଗୀତା ପାଇଁ ଆସିବ ଜିନିଷ ପତ୍ର।
ନାଇଁ, କ'ଣ ନିଆ ହଉଛି? ଟଙ୍କା ଭର୍ତ୍ତି ବ୍ୟାଗ।
ଶୁଣୁ ଗୋଟେ ମଜା କଥା, ମୁଁ ଗୀତାକୁ ସବୁଦିନ ମାରେ, ଢାଇ ଢାଇ ଦିଏ, ସୁଧେଇ ମାରେ, ଆଉ ସୁଧିବିନି, ବାହା ହେଇଯିବ ପା।
ଏବେ ଆମେ ପହଞ୍ଚିଲୁ ଘରେ। ଦେଖନ୍ତୁ, ଭାଉଜକୁ ସାଙ୍ଗରେ ନେଇକି ମୁଁ ଏବେ ଯାଇଥିଲି ଟିକେ ମାର୍କେଟ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଏବେ ଖାଲି ମାର୍କେଟ ଦୌଡ଼ିବାକୁ ପଡ଼ିବ। ସାଙ୍ଗରେ ଭାଉଜ ଦେଖନ୍ତୁ ପୁଅ ପାଇଁ କ'ଣ ନେଇକି ଆସିଛନ୍ତି, ଆଇସ୍କ୍ରିମ୍, ଚୋକୋବାର। ଗୀତାନି, ତୋ ପାଇଁ ବି ଗୋଟେ ଜିନିଷ ଅଣା ହେଇଛି, ତୋ ପାଇଁ ବି ଗୋଟେ ଜିନିଷ ଅଣା ହେଇଛି। ବାବା, ତମ ପାଇଁ ବି ଅଣା ହେଇଛି। ଓହୋ, ସୁନା ସେ ଆଗେ ସୁନା, ପୁଅର ଆସିଛି ରୂପା। ଏରା ପୁଅର ରୂପା, ପୁଅ ପାଇଁ ଆସିଛି ରୂପା। ନେ, ତୁ ରଖ।
କଣ ମୁଁ ବା ଇଆଡ଼େ ଇଏ କରୁଛି।
ଏରା ପନିପରିବା।
ପନିପରିବା ନେଇଯାଉଛି।
କାକୁଡ଼ି ପୁଅ ପାଇଁ ଆଣିଦେଇଛି।
ହଁ।
ହଁ, ଫ୍ୟାନ୍ ନେଇ ଆସିଲୁ ବା। ଫ୍ୟାନ୍ ଗୁଡ଼ା କିଏ ଦେଲା? ଦିଅ ଦିଅ ଦିଅ, ମତେ ଦିଅ। ଏଟା ଗୀତାନି ପାଇଁ ଆସିଥିଲା ପା। ଆଉ ଗୀତାନି ପାଇଁ ଏବେ ସବୁ କଥା ତାର ପୂରଣ କରାହଉଛି। କାହିଁକି ପୂରଣ କରାହଉଛି ଆପଣ ତ ଜାଣିଛନ୍ତି, ଆଉ କହିବି କଣ?
ବା ଭଲ।
ଆଉ ତ ବରା ନାହିଁ, ଆଳୁ ଚପ ଖାଲି।
ଦେ ଗୋଟେ ମତେ।
ମତେ ଗୋଟେ ଦଉନା।
ମୁଁ ତ ଖାଇବିନି ଏରାକ, ମୁଁ ଖାଲି ଗୋଟେ ଖାଉଛି। ସମସ୍ତେ ଗୋଟେ ଗୋଟେ ଦେଇଦିଅ। ଏଇଟା ନିଅ, ବାପା ଗୋଟେ ଦେଇଦିଅ।
ୟାକୁ ଦିଆହେଇଛି ଏଟାକୁ।
ଆଉ ଗୋଟିଏ ଅଛି, ଆଉ ଗୋଟିଏ ଚପ ଅଛି।
ବରା ପା ତମେ ନଥାଏ ଜାଣି।
ହଉ। ତୁ ଖାଉଛୁ ନା?
ଚପଟା କଣ ଭଲ ଲାଗୁନି?
ଏଇ ଚପଟା ଯୋଉ ତାକୁ ମସଲା ଖୁଆଇକି ତୁ ଖୁଆଇ ଖାଇଦେବୁ। ଏଇଟା ନେ।
ଦେଖ କେମିତି ସୁନା ହେଇଯା ଆଣିଲ।
ଆ ମାଲୁ ବେତାଳ ଭଳିଆ।
ସେ ଫ୍ୟାନଟା ରଖିଛି ଅବସ୍ଥା, ଫ୍ୟାନଟା ଭାଙ୍ଗି ଦେଇଛି। ଆଜି ଆମ ପୁଅ ସକାଳୁ ଗୋଟେ ମୋବାଇଲ ଖରାପ କଲା।
ସେଟା ଦେଖିଛନ୍ତି ସମସ୍ତେ।
ଆଁ?
ସମସ୍ତେ ଦେଖିଛନ୍ତି।
ଦେଖିଛନ୍ତି ନା? ତାପରେ ଭାଇ ମୋବାଇଲ ଖରାପ କଲା, ତାପରେ ଫ୍ୟାନ୍ ଗୋଟେ ଖରାପ କଲା। ଷ୍ଟୁଲଟାକୁ ଦେଖ, ଏଇଟା ହେଲା ସେଇ ଷ୍ଟୁଲ ଯୋଉଟା ପୁଅ ଭାଙ୍ଗିଛି, ଦେଖ ସକାଳୁ।
ଦେଖନ୍ତୁ।
ଏଇଟା ମା ଭାଙ୍ଗି ଦେଇଛି। ଏ ଭାଉଜ, ତମେ ଷ୍ଟୁଲଟାକୁ ଭାଙ୍ଗିଦେଲ? ଏ ଷ୍ଟୁଲଟାକୁ ଭାଙ୍ଗିଲା କିଏ? ତମେ ଭାଙ୍ଗିଛ ନା? ଆ ପୁଅ ପା କହିଲା ମୋ ମା ଭାଙ୍ଗିଦେଲା ବୋଲି। ଇତେ ଦେବୁ କାହିଁ ଦେବେନି।
ସେଇନା ଖୋଜୁଛି ଆସିଲା।
ଆଉ କଣ ସେ ପିଇବନି ତାମାନେ? ହଁ।
ତୁ ପାଣି ପିଉନୁ? ଏ ନାକରେ କଣ ପଇଛି ଏଇଟା। ଦଉଛି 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 ଲୋ।
ଦିଅ ଦିଅ, ତାକୁ ଇତି ଦେବୁ ଦିଅ। ଏ ଦେଖନ୍ତୁ, ଗୀତାନି ଶୋଇଲାଣି। ଦେଖ ଦେଖ, ବସିକି ସେ ଶୋଇଲାଣି। ଗୀତାନି ବସିକି ଶୋଇଲାଣି। ଆଜି ମୋ ବାପା ବି ସେମିତି ବସିକି। ବାପା, ତମେ ଏତେ ସମୟ କ'ଣ ଚେୟାରରେ ଶୋଇପଡ଼ିଲ କି? ହେ ଗଛ ପାଖରେ ମୋ ବାପା ଆଜି ଶୋଇପଡ଼ିଲେ ବହୁତ ସମୟ ଚେୟାରରେ ବସିକି। ଯାଇକି ତମ ଗୀତାନି ଡାକିଲା, ତମେ ଶୁଣିଲନି। ସେମିତି ଗୀତାନି ଦେଖନ୍ତୁ ବସିକି କେମିତି ଶୋଇଛି। ଗୀତାନି, ତୁ ବି ଆଜି ପ୍ରବଳ ଶୋଇଛୁ। ଆମର ଆଜି ସବୁ ଶୋଉଛନ୍ତି। ଆଉ ସେପଟେ ଆମର ଦେଖନ୍ତୁ, ଫ୍ୟାନ୍ ଆସିକି ଅଲରେଡ଼ି ରେଡ଼ି। ଭାଇ ଯାଇଛି ମିସ୍ତ୍ରୀ ରଖିବା ପାଇଁ, ଆସିନେ ଘର ଲାଗିବ। ଆଉ ଦେଖ।
ଆମ ପୁଅ ଆଜି ପୁରା ସବୁ ଭାଙ୍ଗି ଭୁଙ୍ଗା ଦେଇଛି। ଦିଥର କୁଲର ଦୁଇଟା ମାରିକି ପକେଇଦେଲା ଏଇ
ହଁ, କୁଲର ବି ଭାଙ୍ଗି ଦେଇଛି।
ତୋ ଭାଇ କୁଆଡେ ଗଲେ ଏଇନା?
ମିସ୍ତ୍ରୀ ଡାକିବା ପାଇଁ ବା, ଇଲେକ୍ଟ୍ରିସିଆନ। ଜାଣିଛ ନା ଭାଉଜ, ଆଜି ପୁଅ କ'ଣ କ'ଣ ଭାଙ୍ଗିଛି? ଆଜି କୁଲର ଭାଙ୍ଗିଲା, ଦୁଇଟା ମୋବାଇଲ ଭାଙ୍ଗିଲା, ଗୋଟେ ଷ୍ଟୁଲ ଭାଙ୍ଗିଲା, ଆଉ କ'ଣ ଭାଙ୍ଗିଲା କି? ହଁ, ଫ୍ୟାନକୁ ଭାଙ୍ଗିଲା, ଆଉ କ'ଣ? କିଏ ଇଏ ଭାଉଜ, ଷ୍ଟୁଲଟା ସତରେ ତମେ ଭାଙ୍ଗିଛ ତାନେ?
ମୁଁ ଯୋଉ ବସି ପଡିଥିଲି ସେଇଟା କହୁଛି।
ଓହୋ, ହେଲା ଷ୍ଟୁଲ ସେ ଭାଙ୍ଗିନି। ସେ ଯୋଉଟା ଭାଙ୍ଗି ସେ ମାନି ଯାଉଛି, ସେ ଯୋଉଟା ଭାଙ୍ଗିନି ସେ ମାନିବନି। ଏ ଦେଖ, ଆମ ପୁଅ ଆଜି ବି କ'ଣ ପିଉଛି ଦେଖନ୍ତୁ। ଦେଖିଲେ ତ? ଏ ଦେଖ, ଚୁଚୁଆ ମତ ସେ ସେଇଥିପାଇଁ ପାଠ ତାକୁ ପଢ଼ା ହଉନି। ଯୋଉଦିନ ଚୁଚୁମା ପତ୍ର ଛାଡ଼ିବ, ସେଇଦିନ ସେ ପାଠ ପଢ଼ିବ। ସମସ୍ତେ କମେଣ୍ଟ କହୁଛନ୍ତି ପୁଅକୁ କୋଉଦିନଠୁ ପାଠ ପଢ଼େଇବ। ଏ ଚଗଲା ଟୋଟାଲି ପଢ଼ୁନା, ଯଦି ଡାକି ନେବି ଆଉ।
ତାକୁ ଟିକେ ଅବାଗିଆ ଅବାଗିଆ ଲାଗୁଥିବ ନା।
ହଁ। ଏ ପୁଣି ଶୋଇପଡ଼ିଲା। ଭାଇ ଗୀତାନି, ତଳେ ଶୋଉନ।
ସେ ଶୁଏଇ ଦଉନି।
ଶୁଏଇଦବ, ଶୁଏଇଦବ, ଆସି ଶୁ। ହେଠି ହେକରେ ନା ଫ୍ୟାନ୍ ବାଜିବନି, ତୁ ଏଇ କର ଶୁନୁ। କାରଣ ଭାଉଜଙ୍କର କାମ ଅଛି, ତୁ ଆସି ଶୋଇ ପଡ଼ିବୁ, ହବ ଠିକ ପୁଅ ପାଖରେ।
ପୁଅ ସିନା ଶୋଇ ପଇଲା।
ପୁଅ ଏଇନା ଶୋଇବନି କି? ଆସିଗଲା ଆମର, ଦେଖିବା ମୋ ନାନୀ କ'ଣ ଗୋଟେ ଗ୍ଲାସ୍ ଧରିକି ଆଇଲାଣି।
ଦେଖିଲ ନାନୀ, କ'ଣ ନେଇକି ଆସିଛୁ? ଓହୋ ଓହୋ ଓହୋ, ଚା, ନାଲି ଚା ଆସିଗଲା, ବାପାଙ୍କର ଫେଭରାଇଟ୍। ମୋ ବାପା ସକାଳେ ସନ୍ଧ୍ୟାବେଳେ ଚା ଟିକେ ନ ପିଇଲେ ତାଙ୍କର ମାନେ ଭଲ ଲାଗିବନି। ଆଉ ଇଏ ତ କଂସେ ଚା। ଆଉ ତ କଂସା କୁଆଡ଼େ ଗଲା? ଚା କଂସା ନାନୀ, ତୋ ଚା କଂସା କୁଆଡ଼େ ଲାଗେ? ଶୁଣିବୁନି, ଶୁଣିବୁନି। ତା ମନ ଦୁଃଖ ଆଜି କ'ଣ? ତା ମନ କ'ଣ ଆଜି ଦୁଃଖ? କ'ଣ ହେଇଛି ନାନୀ, କହ।
କାଇଁ, କଣ ହେଇଛି?
ମନ କ'ଣ ତୋ ଦୁଃଖ? ନାକର କ'ଣ ତୋର ନିଶ ବାହାରିଲାଣି? ନାନୀ କହ। ଆବେ ପୁଅ, ଅପା ମନ ଦୁଃଖ କ'ଣ ପାଇଁ?
ମୋବାଇଲ ପା ଚାର୍ଜ ନାହିଁ।
ବସେଇଛି।
ଚାର୍ଜ ନାହିଁ ତ ତୁ ଦାମ ଦେଖିବୁ।
ରଖିଦେଇଛି ନୁଚେଇକି, ଆଉ ତୁ ଦେଖିପାରିବୁ ନା।
ତୋ ମାକୁ କହ, ତୋ ମା।
ହଁ, ଏଟା ମା ମୋବାଇଲ, ମା ରଖିବ ନା ଆଉ।
ରୋଷେଇ ଘର ଉପରେ ପୁରା ବସେଇ ଦେଇଛି।
ଆଉ ତମେ ଭାଙ୍ଗି ଦଉଛ, ଆଉ କିଏ ତମକୁ ଦେବେ ମୋବାଇଲ?